ଏହିସବୁ ତେଲକୁ ବ୍ୟବହାର କରିବା ଦ୍ୱାରା ହୋଇଥାଏ କର୍କଟ ଭଳି ବିପଜ୍ଜନକ ରୋଗ, ହୋଇଯାଆନ୍ତୁ ସତର୍କ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ତେଲ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଅନେକ ଲୋକ କ୍ୟାନ୍ସର ରୋଗରେ ଶିକାର ହୁଅନ୍ତି। ଅଧିକାଂଶ ଲୋକଙ୍କ ପାଇଁ ଏହି ରୋଗ ସାଂଘାତିକ ହୋଇଯାଏ, କାରଣ ଏହାର ଲକ୍ଷଣ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ହୋଇପାରିନଥାଏ। କର୍କଟ ରୋଗର ଅନେକ କାରଣ ଥାଇପାରେ, କିନ୍ତୁ ଆପଣ ଜାଣିଛନ୍ତି କି ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ। ସର୍ବପ୍ରଥମେ ଖାଦ୍ୟକୁ ରାନ୍ଧିବା ପାଇଁ ଆପଣ ବ୍ୟବହାର କରୁଥିବା ରନ୍ଧନ ତେଲ କେତେ ସୁସ୍ଥ ତାହା ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଲ ବ୍ୟବହାର ନ କରି ଭାରତୀୟ ସୁସ୍ୱାଦ୍ୟ ଖାଦ୍ୟକୁ କଳ୍ପନା କରିପାରିବେ ନାହିଁ, କିନ୍ତୁ ଯଦି ଆପଣ ରନ୍ଧନ ତେଲକୁ ଅତ୍ୟଧିକ ବ୍ୟବହାର କରନ୍ତି ତେବେ ଏହା ଶରୀର ପାଇଁ ସାଂଘାତିକ ହୋଇପାରେ। ଉଚ୍ଚ ତାପମାତ୍ରାରେ ଗରମ ହୋଇଥିବା ଖାଦ୍ୟ ଶରୀରର pH ସ୍ତରକୁ ଅନିୟନ୍ତ୍ରିତ କରିଥାଏ। ଫଳରେ ଯକୃତ, ହଜମ ପ୍ରକ୍ରିୟା, ମେଦବହୁଳତା, କୋଲେଷ୍ଟ୍ରଲ, କୋଷ୍ଠକାଠିନ୍ୟ ଏବଂ ପାଇଲ୍ସ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୈନିକ ବ୍ୟବହୃତ ହେଉଥିବା କେତେକ ଭେଜିଟେବୁଲ ତେଲ ସ୍ୱାସ୍ଥ୍ୟ ପାଇଁ ଅଧିକ ବିପଜ୍ଜନକ ହୋଇପାରେ। ଏହା କ୍ୟାନ୍ସର ଭଳି ଘାତକ ରୋଗକୁ ମଧ୍ୟ ନିମନ୍ତ୍ରଣ କରିପାରେ। ତୁରନ୍ତ ଆପଣଙ୍କ ରୋଷେଇ ଘରରୁ ଏହି ତେଲକୁ ଦୂରେଇ ରଖନ୍ତୁ। ଯଦି ସୂର୍ଯ୍ୟମୁଖୀ, ମକା, ସୋୟାବିନ୍ ଏବଂ ଖଜୁରୀ ତେଲ ଅତ୍ୟଧିକ ଗରମ ହୋଇଯାଏ, ତେବେ ସେଥିରୁ ଆଲଡିହାଇଡ୍ସ ନାମକ ଏକ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହା ଏପରି ବିପଜ୍ଜନକ ତତ୍ତ୍ୱ ଯାହା ବିଭିନ୍ନ ରୋଗର ମୁଖ୍ୟ କାରଣ ଏବଂ କ୍ୟାନ୍ସରକୁ ମଧ୍ୟ ଆମନ୍ତ୍ରଣ କରିପାରେ। ଏହି କାରଣରୁ ଶରୀରରେ କର୍କଟ କୋଷଗୁଡ଼ିକ ଉତ୍ପାଦନ ଆରମ୍ଭ ହୁଏ। ତୁରନ୍ତ ଏହି ତେଲର ବ୍ୟବହାର ବନ୍ଦ କରିବା ଭଲ। କେତେକ ରନ୍ଧନ ତେଲରେ ପଲିଅନସାଚୁରେଟେଡ୍ ଫ୍ୟାଟ୍ ବହୁତ ଥାଏ। ଯେତେବେଳେ ତେଲ ଗରମ ହୁଏ, ଏହା ଆଲଡିହାଇଡ୍କୁ ରୂପାନ୍ତରିତ ହୁଏ, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିଛି ତେଲ ଅଛି ଯାହାର ବ୍ୟବହାର କର୍କଟ ରୋଗର ଆଶଙ୍କାକୁ କମ୍ କରିଥାଏ, ଯେଉଁଥିରେ ବଟର, ଅଲିଭ ତେଲ ଅନ୍ତର୍ଭୁକ୍ତ। ଏହି ତେଲ ଗରମ ହେଲେ ଆଲଡିହାଇଡ୍ସ କମ୍ ନିର୍ଗତ ହୁଏ। ଯଦିଓ ଏହା ଭଲ ଯେ ଆପଣ ତେଲିଆ ଖାଦ୍ୟକୁ ଗ୍ରହଣ କରିବାକୁ କମ୍ କରନ୍ତି, ଏହା କେବଳ କର୍କଟ ନୁହେଁ, ମଧୁମେହ ଏବଂ ହୃଦରୋଗର ଆଶଙ୍କାକୁ କମ୍ କରିଥାଏ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. ନମସ୍କାର।